ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଟି ଧାମ ଆରଟି ବାବା ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ଖୁବ୍ ଧୁମଧାମରେ ପାଳିତ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଇନ୍ଦ୍ରଜିତ ସ୍ୱାଇଁ ଜରିଆରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସକାଳର ପ୍ରଭାତ ଫେରି, ପ୍ୟାରେଡ୍, ସ୍ଲୋଗାନ, ଭାଷଣ ଓ ଦେଶାତ୍ମକ ଗୀତ ଗାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ଜାତୀୟ ପତାକା କେ! ଜାତୀୟ ପତାକା କେ! ଜାତୀୟ ପତାକା କେ! ଜାନୁଆରୀ 24 କେ! ଜାନୁଆରୀ 24 କେ! ଜାନୁଆରୀ 24 କେ! ମହାତ୍ମା ଗାନ୍ଧୀ କେ! ମହାତ୍ମା ଗାନ୍ଧୀ କେ! ମହାତ୍ମା ଗାନ୍ଧୀ କେ!
का चमन, इसके वास्ते निसार है मेरा तन, मेरा मन। ए वतन, ए वतन, ए वतन, जाने मन, जाने मन, जाने मन। ए वतन, ए वतन, ए वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन।
ଗାନ୍ଧୀ। ସମୟ ସମୟରେ ଆମେ ମହାତ୍ମା ଗାନ୍ଧୀଙ୍କର ଭଲ ଗୁଣକୁ ଛାଡ଼ି ଦେଇ କିଛି କିଛି ଅବଗୁଣ କହିଥାଉ। ଏମିତି କେବେ ମହାପୁରୁଷମାନଙ୍କୁ ଆମେ କହିବା ନାହିଁ। ତ ଭଗବାନ ଯେତେ ମଣିଷକୁ ତିଆରି କରିଛନ୍ତି, 100ରୁ 100 ସୁନା କେହି ନୁହନ୍ତି। କାହାରି ପାଖରେ 0.001% ବି କିଛି ନା କିଛି ତ୍ରୁଟି ରହିପାରେ। ତ 100ରୁ 100% ସୁନା ହେଇଗଲେ ସେ ମଣିଷ ଭଗବାନରେ ପରିଣତ ହେଇଯିବେ। ତ ଆମରି ଭିତରେ, ଏଇ ମଣିଷମାନଙ୍କ ଭିତରେ ଯେଉଁମାନେ ଏ ଭାରତକୁ ସ୍ୱାଧୀନତା ଦେଇଯାଇଛନ୍ତି, ସେମାନେ ମଧ୍ୟ ଭଗବାନ ଠାରୁ କମ ନୁହେଁ। ସେମାନେ ଆମର ସୁଖ ସୁବିଧା ପାଇଁ ଯେଉଁ ସ୍ୱାଧୀନତା ଟିକକ ଦେଇଛନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ ରହିବା ଉଚିତ। ଆଉ ଆମେ ମନେ ରଖିବା ଉଚିତ ଯେ ଆମ ଭିତରେ ଥିବା ବିଭେଦ, ଆମେ ସମସ୍ତେ ଏକ ବୋଲି ଭାବିବା, କିନ୍ତୁ ଆମେ କଣ ପ୍ରକୃତରେ ଭାବୁଛନ୍ତି କି? ତ ଆଜିଠାରୁ ପ୍ରତ୍ୟେକ ପରିବାରରୁ, ପ୍ରତ୍ୟେକ ଗାଁରୁ ଯଦି ଆମେ ଶପଥ ନେବା, ଆମ ଭିତରେ ଥିବା ବିଭେଦକୁ ଭୁଲି ଆମେ ସମସ୍ତେ ଏକ ହବା, ସମସ୍ତ ଭାରତୀୟ ଏକ, ତାହେଲେ ଏ ଦେଶ ଆଉ କେବେ ପରାଧୀନ ହବ ନାହିଁ। ଯେପର୍ଯ୍ୟନ୍ତ ଆମ ଭିତରେ ବିଭେଦ ଥିବ, ବାହ୍ୟ ଶତ୍ରୁ ତାର ସୁଯୋଗ ନେଇ ପୁଣି ଆମକୁ ପରାଧୀନ ଭିତରକୁ ଠେଲି ଦେଇ ପାରନ୍ତି। ତେଣୁ ମୁଁ ଯାହା ଅନୁଭବ କରୁଛି, ଯଦି ଆମେ ସମସ୍ତେ ଆମେ ପଢୁଛନ୍ତି, ଆମ ଭିତରେ ଥିବା ବିଭିନ୍ନତା ଭିତରେ ଆମର ଏକତା ଅଛି, କିନ୍ତୁ ସେ ଏକତାର ସୂତ୍ରଟା ଟିକେ ଦୁର୍ବଳ ହେଇଯାଉଛି। ଯଦି ଆମେ ତାକୁ ଶକ୍ତ କରିବା, ନିଜ ନିଜ ଭିତରେ ବିଭେଦକୁ ଭୁଲିବା, ସମସ୍ତେ ଆମେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ରହିବା, ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାମିଲ ହବା, ତାହେଲେ ଆମ ଭିତରେ ଥିବା ବିଭେଦ ଦୂର ହବ ଏବଂ ଆମ ଭାରତ ସବୁବେଳେ ଏକ ଏବଂ ଗୋଟିଏ ରାଷ୍ଟ୍ର ରୂପେ ସବୁଠି ପୂଜା ପାଇବ ସମସ୍ତଙ୍କ ହୃଦୟରେ। ତ ଆଜିର ଏହି ଶପଥ ନେଇ ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ରହୁଛି।
ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରୁ 70 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାତରେ ଆଜି ପୁଣ୍ୟ ମହଙ୍ଗା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାତରେ ଆଜି ପୁଣ୍ୟ।
ଅହଙ୍କାର। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା।
ସିନ୍ଧୁ ବହେ, ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶେ ଯାହାର, ଶପଥ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି, ପ୍ରତି ଧୂଳି କଣା ପ୍ରତି
ତମେ ଆଖଣ୍ଡଳମଣି ସ୍କୁଲରେ ଛାତ୍ର। ଆଚ୍ଛା, ଆଜିର ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା, ଏସବୁ କ'ଣ ଆଜି ସ୍କୁଲରେ କ'ଣ କ'ଣ କାର୍ଯ୍ୟ କରାଗଲା?
ମୁଁ ମୋର କଥା କହିବା ଆଗରୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଅବସରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ତେବେ ଆଜି ଥିଲା ସାଧାରଣତନ୍ତ୍ର ଦିବସ। ଆଜି ଆମ ବିଦ୍ୟାଳୟରେ ପ୍ରଥମେ ଆମେ ସମସ୍ତେ ସ୍କୁଲ ଆସିଥିଲୁ, ତାପରେ ସ୍ଲୋଗାନ ଦିଆଯାଇଥିଲା, ଆଉ ତାପରେ ଆମେ ପ୍ରଭାତ ଫେରିରେ ଯାଇଥିଲୁ। ପ୍ରଭାତ ଫେରିରୁ ଫେରିଲା ପରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ତାପରେ ଆମର ଅଷ୍ଟମ, ନବମ, ଦଶମର ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିବା ସଙ୍ଗେ ସଙ୍ଗେ ଦେଶ ମାତୃକାର ଜୟଗାନ କରିଥିଲେ ଓ ଦେଶ ମାତୃକାର ଦେଶାତ୍ମକ ଗୀତ ଗାଇଥିଲେ। ତାପରେ ଏବେ ଆମର ଆରଡ଼ି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଅଫିସକୁ ଆମେମାନେ ଯିବୁ, ଯାଇକି ସେଠି ମଧ୍ୟ ପତାକା ଉତ୍ତୋଳନ ହେବ। ତାପରେ ସେଠୁ ଆସିଲା ପରେ ଆମ ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ ହେବ ଏବଂ ତା ସଙ୍ଗେ ସଙ୍ଗେ ଆମର ଆଜି ଫେନ୍ସି ଡ୍ରେସ୍ ମଧ୍ୟ ଥିଲା। ସମସ୍ତେ କିଏ ଝାନ୍ସୀ ରାଣୀ, କିଏ ଇନ୍ଦିରା ଗାନ୍ଧୀ, କିଏ ମହାତ୍ମା ଗାନ୍ଧୀ ଆଉ କିଏ ଭାରତ ମାତା, ଏଇଭଳିଆ ଡ୍ରେସ୍ରେ ଆସିଥିଲେ। ତ ଏମିତି କିଛି ଥିଲା ଆଜି।
ତମେ ଆଖଣ୍ଡଳମଣି ସ୍କୁଲରେ ଛାତ୍ର?
ଆଜ୍ଞା।
ତମ ନାଁ କ'ଣ?
ଆଦ୍ୟ ସରସ୍ୱତୀ।
ତମେ କେଉଁ କ୍ଲାସରେ ପଢ଼ୁଛ?
କ୍ଲାସ୍ 9।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।